ଆଚ୍ଛା ପିଲାମାନେ, ଆମର ହ୍ୱାଟ୍ସଅପ୍ ମାଧ୍ୟମରେ ଶିକ୍ଷା ସଂଯୋଗ ଠାକୁରମୁଣ୍ଡା ତରଫରୁ ଆପଣମାନଙ୍କୁ ପୁଣି ଥରେ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସ୍ୱାଗତ।
ଚତୁର୍ଥ ବିଷୟ।
ଆମେ ଗତ ପିରିୟଡ଼ରେ ରାଜାଙ୍କ ନୂତନ ପରିଚ୍ଛଦର ପ୍ରଥମ ପିରିୟଡ଼ଟାରେ ନେଇଥିଲେ, ଅଧା ପଢ଼େଇଥିଲେ, ଆଉ ବୁଝେଇ ମଧ୍ୟ ଦେଇଥିଲି, କିଛି କାର୍ଯ୍ୟଫର୍ଦ୍ଦ ଦେଇଥିଲି, ଆପଣ ତୁମେମାନେ ସମସ୍ତେ କରିଦେଇଥିବ। ଆଜି ଦ୍ୱିତୀୟ ପିରିୟଡ଼ ପଢ଼ିବା। ନିଜ ନିଜ ବହିରେ ଦେଖ ଯେ ପ୍ରଥମେ ରାଜା ପଠାଇଥିଲେ ଯେ ତାଙ୍କର ନୂତନ ପୋଷାକଟି ତିଆରି ହୋଇଛି କି ନାହିଁ ଦେଖିବା ପାଇଁ। କାହାକୁ ପଠାଇଥିଲେ? ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ଏବେ ଆମେ ଦେଖିବା ତାପରେ କାହାକୁ ସେ ପଠାଉଛନ୍ତି। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନର ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ରାଜା ଯେତେବେଳେ ପ୍ରଧାନମନ୍ତ୍ରୀକୁ ପଠାଇଛନ୍ତି ଯାଇକି ଦେଖିବା ପାଇଁ ଯେ ତାଙ୍କର ନୂତନ ପୋଷାକଟି ତିଆରି କରିବା ପାଇଁ ଦିଆଯାଇଥିଲା ଯେ ଦୁଇ ଜଣ କାରିଗରକୁ, ସେମାନେ ତିଆରି କରିଛନ୍ତି କି ନାହିଁ, ଦିନ ଗଡ଼ି ଯାଉଛି, ଅନେକ ମୋତିମାଣିକ ରତ୍ନଭଣ୍ଡାରରୁ ନେଇ ସାରିଲେଣି। ତେଣୁ ପ୍ରଧାନମନ୍ତ୍ରୀକୁ ପଠାଇବାକୁ ଯାଇ ଦେଖିଲେ ଯେ ପ୍ରଧାନମନ୍ତ୍ରୀ କିଛି ଦେଖିପାରିଲେ ନାହିଁ। ସେ ଯଦି ଯାଇ ଦେଖିଲେ ରାଜାଙ୍କୁ କହିବେ ଯେ ମୁଁ କୌଣସି ପୋଷାକ ଦେଖିପାରୁନାହିଁ, ତେବେ ରାଜା ତାଙ୍କୁ ବୋକା ଏବଂ ନିଜ ଆସନର ଅଯୋଗ୍ୟ ବୋଲି କହି ତାଙ୍କ ମନ୍ତ୍ରୀ ପଦରୁ ତଡ଼ିଦେବେ। ସେ ସେଇ ଭୟରେ ପୁଣି ସେ ଛଳନା କରି କହିଲେ, ମହାରାଜ, ନିଶ୍ଚୟ ନିଶ୍ଚୟ, ଏହା ଚମତ୍କାର ପୋଷାକ ହେଇଛି। ଏହାପରେ ରାଜା ପ୍ରଧାନମନ୍ତ୍ରୀ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କର ପ୍ରଧାନ ବିଚାରପତିକୁ ପଠାଇଲେ। ପ୍ରଥମେ ପଠାଇଥିଲେ ପ୍ରଧାନମନ୍ତ୍ରୀକୁ, ତାପରେ ପଠାଇଲେ ପ୍ରଧାନ ବିଚାରପତିକୁ। କ'ଣ ଯାଇ କହିଲେ ଯେ ତାଙ୍କର ସେଇ ମଧ୍ୟ ଅବସ୍ଥା ହେଲା। ପ୍ରଧାନ ସେନାପତି ଯେତେବେଳେ ଯାଇ ପ୍ରଧାନ ବିଚାରପତି ଯେତେବେଳେ ଯାଇ ଦେଖିଲେ ଯେ ସେ ତନ୍ତ ପାଖରେ ନୂଆ ପୋଷାକ ଟିକେ ବଣା ହେଇଛି କି ନାହିଁ, ତିଆରି ହେଇଛି କି ନାହିଁ ଦେଖିବା ପାଇଁ, ତାଙ୍କର ମଧ୍ୟ ସେ ଅବସ୍ଥା। ସେ ତନ୍ତର କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତାର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅବସ୍ଥା, ପ୍ରଧାନ ବିଚାରପତିଙ୍କର ସେଇ ଅବସ୍ଥା। ସିଏ ଦେଖିଲେ ଯେ ତନ୍ତରେ କୌଣସି ପୋଷାକ ନାହିଁ। ସିଏ ଯଦି କହିବେ ଯେ ପୋଷାକ ନାହିଁ, ମୋତେ ଦେଖାଯାଉ ନାହିଁ, ତାହେଲେ ସିଏ ନିଜ ଆସନର, ନିଜ ପଦର ଅଧିକାରୀ ହେବା ପାଇଁ ଅଯୋଗ୍ୟ ବୋଲି ରାଜା ଘୋଷଣା କରିବେ। ତେଣୁ ସିଏ ବି ତାଙ୍କ ଦୋଷକୁ ଲୁଚାଇବା ପାଇଁ ମହାରାଜାଙ୍କୁ ମିଛରେ କହିଲେ ଯେ ପୋଷାକଟି ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ହେଇଛି। ତାପରେ ଦେଖିବା ତାପରେ କାହାକୁ ରାଜା ପଠାଉଛନ୍ତି। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ପ୍ରଥମେ ପ୍ରଧାନମନ୍ତ୍ରୀ, ତାପରେ ପ୍ରଧାନ ବିଚାରପତି, ତୃତୀୟ ଥର ରାଜା ନିଜେ କେତେକ କର୍ମଚାରୀଙ୍କ ସହିତ ଯାଇ ତନ୍ତ ପାଖରେ ଉପସ୍ଥିତ ହୋଇଗଲେ। ଏମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣ ଜରି ଓ ମଣି ମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ଏ ବସ୍ତ୍ରଟି ଦେଖିପାରୁଛନ୍ତି। ରାଜା ଯାଇ ଦେଖନ୍ତି ତ ତନ୍ତରେ କୌଣସି ପୋଷାକ ନାହିଁ, ଖାଲି। ରାଜା ମନେ ମନେ ଚିନ୍ତା କଲେ ଯେ ପ୍ରଧାନମନ୍ତ୍ରୀ ଯାଇ ଦେଖିପାରିଲେ ପୋଷାକ, ପ୍ରଧାନ ବିଚାରପତି ଦେଖିପାରିଲେ ଯେ ଭଲ ପୋଷାକ, ଉତ୍ତମ ପୋଷାକ ହେଇଛି, ଆଶ୍ଚର୍ଯ୍ୟଜନକ ପୋଷାକ ହେଇଛି, ହେଲେ ମୁଁ ତ ଦେଖୁଛି କୌଣସି ପୋଷାକ ନାହିଁ। ରାଜା ମନେ ମନେ ଚିନ୍ତା କଲେ ଯେ ସମସ୍ତେ ଦେଖିପାରୁଥିବା ବେଳେ ମୋତେ ଦେଖାଯାଉ ନାହିଁ, ତେବେ କ'ଣ ମୁଁ ନିଜେ ରାଜା ହେବା ପାଇଁ ଅଯୋଗ୍ୟ? ଯଦି ଏଇ କଥା କହିବି ମୋତେ ସେ ପୋଷାକ ଦେଖାଯାଉ ନାହିଁ, ତେବେ ମୁଁ ରାଜା ହେବା ପାଇଁ ଅଯୋଗ୍ୟ ବୋଲି ନିଜକୁ ମନେ କରିବେ, ପ୍ରଜାମାନେ ବି ଜାଣିଯିବେ କଥା। ନିଜର ଦୋଷକୁ ଲୁଚାଇବା ପାଇଁ ରାଜା କ'ଣ କଲେ ଦେଖ। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ଏଇ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ପୋଷାକ ହୋଇଛି, ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟ କର୍ମଚାରୀ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ଏଥିରେ ନିଜର ଚକ୍ଷୁକୁ କିଛି ଦେଖିନଥିବା, ଦେଖିପାରୁନଥିବା ସତ୍ୟଟାକୁ ଘୋଡ଼ାଇବାକୁ ସମସ୍ତେ ମିଛରେ କହୁଛନ୍ତି ଯେ ଚମତ୍କାର ପୋଷାକ, ନହେଲେ ନିଜ ପଦର ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ଏଥିରେ ରାଜା ବି ସେଇ ମିଥ୍ୟା ଭ୍ରମରେ ପଡ଼ିଛନ୍ତି, ରାଜ କର୍ମଚାରୀ ବି ମିଥ୍ୟା ଭ୍ରମରେ ପଡ଼ିଛନ୍ତି। ତାପରେ ଦେଖିବା କ'ଣ ହେଉଛି। ରାଜାଙ୍କର ଜନ୍ମ ଉତ୍ସବ ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ତା ପରଦିନ କ'ଣ ହୋଇଛି? ସେଇ ଠକ ଦୁଇ ଜଣ ଗୋଟେ ସୁବର୍ଣ୍ଣ ଥାଳିରେ ସେ ପୋଷାକ ରଖିଛନ୍ତି ବୋଲି ଅଭିନୟ କରି ଖାଲି ଶୂନ୍ୟ ଥାଳିଟାକୁ ଆଣି ରାଜାକୁ ଉପହାର ଦେଲେ ଯେ ମହାରାଜ, ଏଇ ପୋଷାକ ନିଅନ୍ତୁ, ଏହାକୁ ପିନ୍ଧି ଆପଣ ଜନ୍ମଦିନ ପାଳନ୍ତୁ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାଙ୍କୁ ନୂତନ ପରିଚ୍ଛଦଟେ ପିନ୍ଧାଇ ଦେବାକୁ ଆସିଲା। ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ, ତାଙ୍କ ପାଖରେ ଯିଏ ଥାଆନ୍ତି କର୍ମଚାରୀ, ତାଙ୍କର ସହଯୋଗୀ, ତାକୁ ଭୃତ୍ୟ ବୋଲି କୁହାଯାଏ। ସେ ତାଙ୍କୁ ପିନ୍ଧାଇବାକୁ ପୋଷାକକୁ ଯେତେବେଳେ ରାଜାଙ୍କ ନିକଟକୁ ଆସିଲା, ସେ ଦେଖିଲା ଥାଳଟି ଶୂନ୍ୟ, ଅର୍ଥାତ୍ ଥାଳିରେ କୌଣସି ବସ୍ତ୍ର ନାହିଁ। ସିଏ ରାଜାଙ୍କୁ ପିନ୍ଧେଇବ କ'ଣ? ତାପରେ ସିଏ କ'ଣ କହୁଛି ଦେଖ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ ଭୃତ୍ୟଟି ରାଜାଙ୍କର ଅତି ନିକଟତର ଥିଲା ଆଉ ବିଶ୍ୱାସୀ ଥିଲା। ସିଏ ସତ କଥା କହିବାକୁ କେବେ ଭୟ କରୁନଥିଲା। ତେଣୁ ସେ ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ରାଜା କହିଲେ, କ'ଣ ହେଇଛି? ନା, ସମସ୍ତେ କହିଗଲେ ଯେ ଉତ୍ତମ ବସ୍ତ୍ର ହେଇଛି, ଥାଳିରେ ପୋଷାକ ଅଛି, ମୁଁ ତ ଦେଖୁଛି ଥାଳିରେ କୌଣସି ପୋଷାକ ନାହିଁ। ପ୍ରକୃତରେ ସିଏ ଲୋକଟି କୌଣସି ପୋଷାକ ତିଆରି କରିନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ଏଇ କଥା ଯେତେବେଳେ ଭୃତ୍ୟଙ୍କ ଠାରୁ ଶୁଣିଲେ ମହାରାଜ, ତାଙ୍କ ମୁଣ୍ଡକୁ ନିଜର ଭୁଲଟା ମନେ ପଡ଼ିଲା। ରାଜା ଏ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଓ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ରାଜାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ଯେତେବେଳେ ଦୁଇ ଜଣ ଠକ ଆସି ରାଜ୍ୟର ଏତେ ବଡ଼ ଠକାମି କରି ଚାଲିଗଲେ, ସେତେବେଳେ ରାଜା ନିଜର ଭୁଲ ବୁଝିପାରିଲେ। ରାଜାଙ୍କର ନୂଆ ନୂଆ ପୋଷାକ ପିନ୍ଧିବା ନିଶା ତାଙ୍କୁ ଆଜି ଏ ଠକାମିର ପକାଇଛି। ସେଇଦିନଠାରୁ ସେ ସୌଖିନ ପୋଷାକ ପ୍ରତି ତାଙ୍କର ମମତା ଛାଡ଼ିଗଲା। ସେ ଏଣିକି ରାଜକର୍ମରେ ମନୋନିବେଶ କଲେ। ଅର୍ଥାତ୍ ସବୁଦିନ ଯେ ତାଙ୍କର ନୂଆ ପୋଷାକ ପିନ୍ଧିବା ଗୋଟେ ନିଶା ଥିଲା, ସେ ଛାଡ଼ିଗଲା। ତେଣୁ ରାଜକାର୍ଯ୍ୟରେ ମନୋନିବେଶ କଲେ ରାଜା। ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ରାଜ୍ୟ ସାରା ସେ ଠକ ଦୁଇ ଜଣଙ୍କୁ ଖୋଜି ଖୋଜି ଧରି ଆଣି ତାଙ୍କୁ କଠିନ ଶାସ୍ତି ଦେଲେ। ଆମେ ବିଷୟଟି ପଢ଼ି ସାରିଲେ। ଆର ଗଳ୍ପରେ ଯେତେକ ପ୍ରଶ୍ନ ଅଛି, ଅଭ୍ୟାସ ପ୍ରଶ୍ନ, ଆମେ ଗୋଟେ ଗୋଟିଏ ଆଲୋଚନା କରିବା। ଆଚ୍ଛା ଦେଖିବା ପିଲାମାନେ, ଗପ ପଢ଼ିଥିବା ସେ ଗଳ୍ପ ଭିତରୁ ଆମେ କେତୋଟି ପ୍ରଶ୍ନର ଉତ୍ତର ଜାଣିବା। ଆସ କଥାବାର୍ତ୍ତା ହେବା। ଅଭ୍ୟାସ ପ୍ରଶ୍ନ 1, ରାଜାଙ୍କ ପ୍ରଧାନ ସଉକ କ'ଣ ଥିଲା? ଆମେ ଜାଣିଛେ ରାଜାଙ୍କ ପ୍ରଧାନ ସଉକ ଥିଲା ସବୁଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା। ତାପରେ ଖ ନମ୍ବର ପ୍ରଶ୍ନ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? କାହାକୁ ପଠାଇଥିଲେ? ପ୍ରଧାନମନ୍ତ୍ରୀ। ମୁଁ ବହିର ଚିହ୍ନ ମାରି ଦେଇଥିଲି। ପ୍ରଥମେ ପ୍ରଧାନମନ୍ତ୍ରୀକୁ ପଠାଇଥିଲେ, ଦ୍ୱିତୀୟରେ ପ୍ରଧାନ ବିଚାରପତି, ତୃତୀୟରେ କେତେଜଣ ରାଜକର୍ମଚାରୀଙ୍କ ସହିତ ସେ ନିଜେ ସ୍ୱୟଂ ନିଜେ ଯାଇଥିଲେ। ତାପରେ ପୁଣି ପ୍ରଶ୍ନକୁ ଫେରିବା। ଗ ନମ୍ବର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ଯେତେବେଳେ ଷଠ ଦୁଇ ଜଣଙ୍କୁ ନିଜର ଦୋଷ ଘୋଡ଼ାଇବାକୁ ଯାଇ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ଲେଖି ଦେଖ, କହିଛନ୍ତି ଯେ ଏଇ ଦେଖ, ସେ ପ୍ରଧାନମନ୍ତ୍ରୀ ମିଛରେ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି ଘ ନମ୍ବର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଲେ? ସେଇ ସମାନ ପ୍ରଶ୍ନ ସମାନ ଉତ୍ତର ସେଇ ପ୍ରଧାନ ବିଚାରପତି ମଧ୍ୟ କହିଛନ୍ତି। ଦେଖିବା, ଦେଖ, ପ୍ରଧାନ ବିଚାରପତି କହିଛନ୍ତି ରାଜାଙ୍କୁ ଫେରିଆସି, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। ପ୍ରଧାନ ବିଚାରପତି ଏକଥା କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଭୃତ୍ୟଟି ରାଜାଙ୍କୁ ପୋଷାକ ପିନ୍ଧାଇବାକୁ ଆସି କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି, ଆମକୁ ଠକି ବହୁତ ଅର୍ଥ ନେଇ ପଳାଇଛନ୍ତି। ଦେଖିପାରିଲ? ଏବେ ଆସିବା 2 ନମ୍ବର ପ୍ରଶ୍ନ। ଦେଖ 2 ନମ୍ବର କ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ରାଜା ଦିନେ ଘୋଷଣା କଲେ, ଯିଏ ମୋ ପାଇଁ ଏକ ନୂତନ ଧରଣର ପୋଷାକ ତିଆରି କରିଦେବ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ତାପରେ ଖ ନମ୍ବର, ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଯେ ମହାରାଜ, ଆମେ ଏକ ନୂତନ ଧରଣର ପୋଷାକ ତିଆରି କରିଦେବୁ। ସେ ପୋଷାକର ବିଚିତ୍ର କ'ଣ? ବୋକା ଓ ବୁଦ୍ଧିହୀନ ବ୍ୟକ୍ତିକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାପରେ ଗ ନମ୍ବର, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କ'ଣ ପାଇଁ? କାରଣ ହେଉଛି ପ୍ରଧାନମନ୍ତ୍ରୀ ନୂଆ ପୋଷାକ ଦେଖିବାକୁ ଯାଇ ଦେଖିଲେ ତନ୍ତରେ କୌଣସି ଲୁଗା ନାହିଁ। ସେ କାରିଗର ଦୁଇ ଜଣ ମିଛରେ ତନ୍ତ ବୁଣିବାରେ, ତନ୍ତରେ ଲୁଗା ବୁଣିବାରେ ଅଭିନୟ କରୁଛନ୍ତି। ସେ ଦେଖି ନ ପାରିବାରୁ ଚିନ୍ତାମଗ୍ନ ହୋଇପଡ଼ିଲେ। ରାଜା କାହିଁକି ସାବାସ ସାବାସ କହିଲେ? ରାଜା ନିଜର ଦୋଷକୁ ଲୁଚାଇବା ପାଇଁ, ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ, ନିଜର ପଦର, ନିଜ ରାଜପଦର ଅଯୋଗ୍ୟ ବୋଲି ପ୍ରମାଣିତ ହେଇଯିବ ବୋଲି ସେଇ ଭୟରେ ସାବାସ ସାବାସ ବୋଲି କହିଲେ। ରାଜା ନିଜର ଭ୍ରମ ବୁଝିଲେ କିପରି? ରାଜାଙ୍କ ମନରେ ପୂର୍ବରୁ ଭ୍ରମ ଥିଲା ଯେ ମୋ ବ୍ୟତୀତ ଅନ୍ୟ ସମସ୍ତେ ପୋଷାକ ଦେଖିପାରୁଛନ୍ତି। ଯେତେବେଳେ ଭୃତ୍ୟ ଆସି ତାଙ୍କୁ କହିଲା ଯେ ମହାରାଜ, ଏ ଦୁଇ ଜଣ ଠକ ଆମକୁ କୌଣସି ପୋଷାକ ଦେଇନାହାନ୍ତି, ଏ ଖାଲି ଥାଳି, କୌଣସି ପୋଷାକ ନାହିଁ। ଭୃତ୍ୟ କହିଲା, ମୁଁ ପଛେ ଅଯୋଗ୍ୟ ହେଇପାରେ, କିନ୍ତୁ ମିଛ କହିପାରିବି ନାହିଁ। ସେ ଦୁଇ ଜଣ ଆମକୁ ଠକି ଅନେକ ଧନରତ୍ନ ନେଇ ପଳାଇଛନ୍ତି। ସେତେବେଳେ ରାଜା ନିଜର ଭୁଲ ବୁଝିପାରିଲେ। ଇଏ 1 ନମ୍ବର 2 ନମ୍ବର ପ୍ରଶ୍ନ ଆଲୋଚନା ହେଇଗଲା। ମାନେ ଏ ଦୁଇଟି ପ୍ରଶ୍ନ ଉତ୍ତର ନିଜ ଖାତାରେ ଲେଖିଦେବ। ଦ୍ୱିତୀୟ ପିରିୟଡ଼ ଏତିକି। ସମସ୍ତେ ନିଜ ନିଜ ଘରେ ରହିବ, କରୋନା ପାଇଁ ବାହାରକୁ ବାହାରିବନି।
କରୋନା ଭୂତାଣୁ ବହୁତ ପରିମାଣରେ ବଢ଼ିଗଲାଣି। ଦିନରେ 3-4 ଥର ସାବୁନରେ ହାତ ଧୋଇବ, ଗୋଡ଼ ହାତ ପରିଷ୍କାର ରଖିବ। ନିହାତି ଦରକାର ନ ପଡ଼ିଲେ ବାହାରକୁ ବାହାରିବ ନାହିଁ। ଯଦି ଦରକାର ଜରୁରୀ ଅଛି, ତାହେଲେ ମାସ୍କ ପିନ୍ଧି ବାହାରକୁ ବାହାରିବ। ଧନ୍ୟବାଦ। ଘରେ ରହି ପାଠ ପଢ଼।